ପାଖେଇ ଆସୁଛି ନିର୍ବାଚନ 2024। ବଢ଼ିଗଲାଣି ନିର୍ବାଚନୀ ତାତି। କିଏ କେଉଁଠୁ ଲଢ଼ିବ, କାହାକୁ ମିଳିବ ଟିକେଟ୍, କେଉଁ ଦଳ ବାଜି ମାରି ନେବ, ଏଭଳି ଅନେକ ଆଲୋଚନା ଲୋକତୁଣ୍ଡରେ। ତେବେ ବିଭିନ୍ନ ଦଳର ହେଭିୱେଟ୍ଙ୍କ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ସରଗରମ ରହିଛି। ଏହି କ୍ରମରେ ଗାନ୍ଧୀ ପରିବାରର ପ୍ରମୁଖ ଚେହେରା ରାହୁଲ ଓ ପ୍ରିୟଙ୍କାଙ୍କୁ ନେଇ କଂଗ୍ରେସ ଖୁବ୍ ଅଙ୍କ କଷୁଥିବା କୁହାଯାଉଛି। ରାହୁଲ ପ୍ରାୟତଃ ଆମେଥିରୁ ହିଁ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ପ୍ରିୟଙ୍କାଙ୍କ ବିଷୟରେ ଦଳ ଚଲାଇଛି ଆଲୋଚନା। ତେବେ ଏକ ବିଶେଷ ରିପୋର୍ଟ ଅନୁସାରେ ପ୍ରିୟଙ୍କା ଉତ୍ତରପ୍ରଦେଶର ଫୁଲପୁର ଆସନରୁ ଲଢ଼ିବାର ସମ୍ଭାବନା ରହିଛି। ତେବେ ଖାଲି ଫୁଲପୁର କାହିଁକି, ଆହୁରି ଚାରୋଟି ସମ୍ଭାବ୍ୟ ଆସନ ମଧ୍ୟ ପ୍ରିୟଙ୍କାଙ୍କ ନାମରେ ରହିଛି। ଆସନ୍ତୁ ଜାଣିବା ସେହି ପାଞ୍ଚଟି ଆସନ। ୟୁପିର ପ୍ରଦେଶ କଂଗ୍ରେସ ନେତୃତ୍ୱରେ ରାଜ୍ୟର ପାଞ୍ଚଟି ଆସନରେ ପ୍ରିୟଙ୍କାଙ୍କ ପାଇଁ ହୋମୱାର୍କ ଚାଲିଛି। ଏହି ପାଞ୍ଚଟି ଆସନ ମଧ୍ୟରୁ ପ୍ରଥମରେ ରହିଛି ଫୁଲପୁର, ଦ୍ୱିତୀୟରେ ପ୍ରୟାଗରାଜ ଏବଂ ତୃତୀୟରେ ବାରାଣସୀ। ଏହା ବ୍ୟତୀତ ଆଉ ଦୁଇଟି ଆସନରେ ମଧ୍ୟ କଂଗ୍ରେସ ନଜର ରଖିଛି। ଏହି ଦୁଇଟି ଆସନରେ ମଧ୍ୟ କଂଗ୍ରେସର ଭଲ ପ୍ରଭାବ ରହିଛି। ଏହି ପାଞ୍ଚଟି ଆସନର ସମ୍ପୂର୍ଣ୍ଣ ଡାଟା କେନ୍ଦ୍ରୀୟ କାର୍ଯ୍ୟାଳୟକୁ ପଠାଯିବ। ଏଠାରେ ଜିତିବାର କାରଣ କାହିଁକି ଅଧିକ, ତାହାର ଉତ୍ତର ମଧ୍ୟ ରହିବ। ଏଥିପାଇଁ ଦଳ ଏହି ଆସନରେ ସର୍ଭେ ମଧ୍ୟ କରାଇବ। ଏଠାରେ କହି ରଖୁଛୁ ଯେ ଫୁଲପୁରରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନିର୍ବାଚନ ଲଢ଼ିଥିଲେ। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 2 ଦିନ ଧରି ମୁମ୍ବାଇରେ ଆଇଏନ୍ଡିଆଇର ବୈଠକ ବସିବ। ଏହା ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଏଥିପାଇଁ ଏଜେଣ୍ଡା ପ୍ରସ୍ତୁତ ସରିଲାଣି। ବୈଠକରେ ମେଣ୍ଟର ଅଧ୍ୟକ୍ଷ କିଏ ହେବ, ତା ଉପରେ ଚର୍ଚ୍ଚା ହେବ। ସେହିପରି ଦଳର ପତାକା ଓ ଲୋଗୋ ଉନ୍ମୋଚନ ହେବ ବୋଲି କୁହାଯାଉଛି। ଏହି ବୈଠକ ପରେ ସେପ୍ଟେମ୍ବରରୁ ସାରା ଦେଶରେ ବିରୋଧୀ ମେଣ୍ଟର ରାଲି ଆରମ୍ଭ ହୋଇଯିବ। ଏଥିରେ 6ରୁ 7 ଜଣ ପ୍ରମୁଖ ନେତା ଏବଂ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବିରୋଧୀ ମେଣ୍ଟର ନେତା ପ୍ରଧାନମନ୍ତ୍ରୀଙ୍କ ଉପରେ ବ୍ୟକ୍ତିଗତ ଆକ୍ଷେପ କରିବେ ନାହିଁ। ସେହିପରି ବୈଠକରେ ଏକ ପ୍ରସ୍ତାବ ଆଗତ କରାଯିବ ଯେ ଦଳରେ ଜଣେ ଅଧ୍ୟକ୍ଷ ରହିବେ ଏବଂ ଜଣେ ମୁଖ୍ୟ ସଂଯୋଜକ ରହିବେ। ଏହା ବ୍ୟତୀତ 4ରୁ 5 ଜଣ କ୍ଷେତ୍ରୀୟ ସଂଯୋଜକ ରହିବେ। ତେବେ ସେ ଯାହା ହେଉ, ଗାନ୍ଧୀ ପରିବାର ଚର୍ଚ୍ଚିତ ଚେହେରା ପ୍ରିୟଙ୍କା ଫୁଲପୁର, ପ୍ରୟାଗରାଜ, ବାରାଣସୀ ନା ଅନ୍ୟ ଆସନରୁ ଲଢ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।